କଇଥପଲ୍ଲୀ କୃଷି ସମବାୟ ସମିତିରୁ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ମିଳୁନି ସେବା। ସେବା ପ୍ରଦାନରେ ସମିତି ସମ୍ପାଦକଙ୍କ ପାତର ଅନ୍ତର ଅଭିଯୋଗ। ଦଳୀୟ ଭିତ୍ତିରେ ମିଳୁଛି ସେବା ଓ କୃଷି ଋଣ। ଚାଷ ଓ ଚାଷୀର ଉନ୍ନତି ପାଇଁ ଗ୍ରାମାଞ୍ଚଳର ଚାଷୀଙ୍କୁ କୃଷି କାର୍ଯ୍ୟ ପାଇଁ ସୁବିଧାରେ କୃଷି ଋଣ, ସାର, ବିହନ ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ପଞ୍ଚାୟତରେ କୃଷି ସମବାୟ ସମିତି ମାନ ଖୋଲିଛନ୍ତି। ସରକାର ଏହି କୃଷି ସମବାୟ ସମିତି ଜରିଆରେ ଚାଷୀମାନଙ୍କୁ ବିନା ସୁଧରେ କୃଷି ଋଣ, ସୁଲଭ ମୂଲ୍ୟରେ ସାର, ବିହନ ଯୋଗାଇ ଦେବା ସହ ଚାଷୀଙ୍କଠାରୁ ଉତ୍ପାଦିତ ଧାନକୁ ସରକାରୀ ଧାର୍ଯ୍ୟ ମୂଲ୍ୟରେ କ୍ରୟ କରିବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ କୃଷି ସମବାୟ ସମିତିରୁ ଜନୈକ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ସେବା ମିଳୁନଥିବା ନେଇ କ୍ଷୋଭ ପ୍ରକାଶ କରିଥିବା ବେଳେ ବିଜେଡି ସମର୍ଥକ ଚାଷୀଙ୍କୁ ସେବା ମିଳୁଥିବା ନେଇ କରିଛନ୍ତି ସଙ୍ଗୀନ ଅଭିଯୋଗ। ଏମିତି ଅଭିଯୋଗ କରିଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ପଞ୍ଚାୟତର କଇଥପଲ୍ଲୀ କୃଷି ସମବାୟ ସମିତି ଅନ୍ତର୍ଗତ ଆମ୍ବପଡ଼ା ଗ୍ରାମର ଅବସରପ୍ରାପ୍ତ ସେନା କର୍ମଚାରୀ ଦୁର୍ଯ୍ୟୋଧନ ସେଠୀ। କୃଷି କାର୍ଯ୍ୟ ପାଇଁ ଆବଶ୍ୟକ ପଡୁଥିବା କୃଷି ଋଣ ପାଇଁ ବହୁଥର ଆବେଦନ କରିଥିଲେ ସୁଦ୍ଧା ତାଙ୍କୁ କୃଷି ଋଣ ମିଳୁନଥିବା ଗଣମାଧ୍ୟମ ଆଗରେ କହିବା ସହ ସେ ବିଜେପି ସମର୍ଥିତ ହୋଇଥିବାରୁ ତାଙ୍କୁ ସମିତି ସମ୍ପାଦକ ଦଳୀୟ ମନୋଭାବ ରଖି କୃଷି ଋଣ ଦେଉନଥିବାର ଅଭିଯୋଗ ହୋଇଛି। ଏ ବିଷୟରେ ସମିତି ସଭାପତି ସନ୍ତୋଷ କୁମାର ସେନାପତି କହିଛନ୍ତି, ଏ ଅଭିଯୋଗ ସତ, ହେଲେ ଆଜିର ଡାଇରେକ୍ଟର ବୋର୍ଡ ବୈଠକରେ ଏସବୁ ସମସ୍ୟାର ସମାଧାନ ପାଇଁ ଆଲୋଚନା ହୋଇଛି। ଏଥିନେଇ କାର୍ଯ୍ୟରତ ସମିତି ସମ୍ପାଦକଙ୍କ ମତାମତ ନେବାରେ ସେ ସମସ୍ତ ଅଭିଯୋଗ ମିଛ ବୋଲି କହିଛନ୍ତି। ହେଲେ ଦେଖିବାକୁ ରହିଲା ଆଗକୁ କଇଥପଲ୍ଲୀ କୃଷି ସମବାୟ ସମିତିର ପଞ୍ଜୀକୃତ ଚାଷୀମାନଙ୍କୁ କିପରି ସେବା ପ୍ରଦାନ କରାଯାଉଛି।
ମୋ ନାଁ ସନ୍ତୋଷ କୁମାର ସେନାପତି, କଇଠପଲ୍ଲୀ ସେବା ସମବାୟ ବ୍ୟାଙ୍କର ସଭାପତି।
ଆଜି ଆମର ମାସିକିଆ ମିଟିଂ ଥିଲା।
ହଁ, ଆଜି ଥିଲା ମାସିକିଆ ବୈଠକ ଥିଲା ଆମର।
ବୈଠକ ଥିଲା। ଆପଣ ସୋସାଇଟିରେ କିଛି ଅଭିଯୋଗ ଆସିଛି, ଚାଷୀଙ୍କୁ ଠିକରେ ଲୋନ୍ ମିଳୁନି।
ହଁ, ଚାଷୀକି ଠିକ୍ ଲୋନ୍ ମିଳୁନି ବୋଲି ଅଭିଯୋଗ କରିଥିଲେ, କିନ୍ତୁ ଆମ କମିଟିରେ ବର୍ତ୍ତମାନ ବୁଝାମଣାରେ ସେ ବିଏମ୍ ସହିତ କଥାବାର୍ତ୍ତା ଓ ସେକ୍ରେଟାରୀ ଏବଂ ବୋର୍ଡ଼ ଯୋଗାଯୋଗ କରିକି କହିଲେ ଆଗାମୀ ଦିନରେ କେମିତି ସଲ୍ଭ ହେବ ତା ବିଷୟରେ ଚିନ୍ତା କରିକି ଲୋନ୍ ଦିଆଯିବ।
ଲୋନ୍ ଦିଆଯିବ। ସୋସାଇଟିରୁ କିଛି ଯନ୍ତ୍ରପାତି କିଣା ହେଉଛି, ତାହାକି ଏଷ୍ଟିମେଟ୍ ବାଦ ଅଧିକା ବିଲ୍ କରାହେଉଛି, ଗୋଟେ ଅଭିଯୋଗ ଆସିଥିଲା, ତାପରେ କ'ଣ କହିବେ?
ନାଇଁ, ସେଇଟା ଉପରେ କିଛି ଏମିତି ଅଭିଯୋଗ କିଛି ନାହିଁ। ଯାହା ଥିଲା ସେ ବୋର୍ଡ଼ ବାଲା ଅନୁଭବ କଲେ ଯେ ତାହା ଠିକ୍ ଅଛି।
ଠିକ୍ ଅଛି। ଆପଣ ସୋସାଇଟିରେ କିଛି ଭାଗ ଚାଷୀ ଅଲଗା ସୋସାଇଟିର ନାଁରେ ପଡ଼ିକି ଟଙ୍କା ଯାଇଛି, ଯେଉଁଟାକି ଫାଣ୍ଡିକି ସେ ଅଭିଯୋଗ ଯାଇଥିଲା, ତାପରେ କ'ଣ କହିବେ?
ଅଭିଯୋଗ ଯାଇଥିଲା, କିନ୍ତୁ ତାର ଉପରେ କୌଣସି ପ୍ରମାଣ ଆମେ ପାଇପାରିଲୁନି ବୋଲି ଆଉ କିଛି କରିପାରିଲୁନି।
କିଛି ବି କରିପାରିଲେନି?
ନା।
ଆଉ ଆପଣଙ୍କର କ'ଣ ଅଭିଯୋଗ ଅଛି ଆଜି?
ନାଇଁ, ଏବେ ଯେଉଁ ବୈଠକ ଆଜି ବସିଥିଲା, ଏଇ ବୈଠକରେ କେମିତି ଆଗାମୀ ଦିନରେ ଧାନ ସୁରୁଖୁରୁରେ ଦିଆଯିବ, ଚାଷୀ କିପରି ତାର ସଫଳ ହୋଇପାରିବେ, ସେ ଉପରେ ଆଲୋଚନା କରାଗଲା ଆଉ।
ଠିକ୍ ଅଛି। ପରିଚୟଟା?
ମୋ ନାଁ ଦୁର୍ଯ୍ୟୋଧନ ସେଠୀ, ସିଙ୍ଗାରପଲ୍ଲୀ ଗ୍ରାମ ପଞ୍ଚାୟତ, ଆମ୍ବପଡ଼ା ଘର।
କଇଠପଲ୍ଲୀ ସୋସାଇଟିରେ କ'ଣ
କଇଠପଲ୍ଲୀ ସୋସାଇଟିରେ ମୁଁ ଜଣେ ମେମ୍ବରସିପ୍ ଅଛି। 2023 ମସିହା ଜୁଲାଇ ମାସରେ ମୁଁ ଆସିଥିଲି ଗୋଟେ ଲୋନ୍ ଆପ୍ଲାଏ କରିବା ପାଇଁ। ସେତେବେଳେ ଅଫଲାଇନ୍ରେ କାମ ଚାଲିଥିଲା। ସେକ୍ରେଟାରୀ ମୋତେ କହିଲେ ହଁ ଆଜି କରିବା, କାଲି କରିବା କହି କହି ମୋତେ ନେଇଗଲେ 2023 ମସିହା ଡିସେମ୍ବର ମାସ। ତାପରେ କହିଲେ ଇଲେକ୍ସନ୍ ଆସୁଛି, ଏବେ ଇଲେକ୍ସନ୍ ପରେ କୋର୍ଟ ଅଫ୍ କଣ୍ଡକ୍ଟ ଉଠିଲା ପରେ ତୁମ ଲୋନ୍ ସାଙ୍କସନ୍ କରିବା। ତାପରେ 2-4 ମାସ ଗଲା ପରେ କହିଲେ ନାଇଁ, ଏବେ ଆଉ ଅଫଲାଇନ୍ରେ ହେବ ନାହିଁ, ଅନଲାଇନ୍ରେ ହେବ। ମୁଁ ଅନଲାଇନ୍ ସଫଳରେ ଆପ୍ଲାଏ କଲି। ଆପ୍ଲାଏ କରିବା ପରେ ଇଏ ବ୍ରାଞ୍ଚକୁ ଗଲେ, ଆସିଲେ, କହିଲେ ନା ଏଇଟା ହେବନି।
କୋଉଥିପାଇଁ?
ସେ କହିଲେ ସିଜନ୍ ପଳେଇଲାଣି। ତାପରେ ଆଉ ଥରେ ମୁଁ ଯେତେବେଳେ ସୁଗାର କେନ୍ରେ ଆଉ ଥରେ ଆପ୍ଲାଏ କଲି, କଲା ପରେ ନେଇକି ସେ ମାସର ଠିକ୍ 30 ତାରିଖ ଲାଷ୍ଟ ଡେଟ୍ରେ ନେଇକି ଗଲେ। ସେ ବ୍ରାଞ୍ଚ ହେଡ଼୍ କହିଲେ ଯେ ତୁମେ ଲାଷ୍ଟରେ ଆଣିଛ, ଏଇଟା ହେଇପାରିବନି। ଡିସେମ୍ବର ଫାଷ୍ଟ ୱିକ୍ରେ ମୋତେ କହିଲେ ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ଆପଣ ଡାକିବେ ସୁପରଭାଇଜରକୁ, ସେ ସୁପରଭାଇଜର ସର୍ଭେ କରିସାରିଲା ପରେ ଆମେ ଲୋନ୍ କରିବୁ। କିନ୍ତୁ ଆମର ଯେଉଁ ଅଛନ୍ତି ସେକ୍ରେଟାରୀ, ସେ ବିଲକୁଲ କର୍ଣ୍ଣପାତ କଲେ ନାହିଁ କି ଆମର ଯେଉଁ ବ୍ରାଞ୍ଚରେ ଅଛନ୍ତି ଫିଲ୍ଡ ଅଫିସର, ତାକୁ ଡାକିକି କଲେ ନାହିଁ। ତାପରେ ଏମାନେ ଯେଉଁ ନ୍ୟୁ ପାଇଛନ୍ତି ସବୁ ସେକ୍ରେଟାରୀ ପୋଷ୍ଟ, ଦିନ ମିଟିଂରେ ବସିକି ମୋର ଆଲୋଚନା କଲେ, କହିଲେ ମୁଁ ତାଙ୍କର କରିଥାନ୍ତି, କିନ୍ତୁ ସେ ମୋ ପାର୍ଟି ଲୋକ ନୁହଁ, ମୁଁ ତାର ଏ କାମ କରିବି ନାହିଁ। ଯଦି ସେ ଜନତାଙ୍କର ସେବା କରିବାକୁ ଅଛନ୍ତି, ଏଠି ପାର୍ଟି ଆସିଲା କେଉଁଠୁ?
ତାହେଲେ ସେକ୍ରେଟାରୀ ମୋଟାମୋଟି ଭାବରେ ଦଳୀୟ କାର୍ଯ୍ୟ ଭିତରେ କାମ କରୁଛନ୍ତି।
ଦଳୀୟ କାର୍ଯ୍ୟ ଭିତରେ ମିଟିଂ ଆଟେଣ୍ଡ କରୁଛନ୍ତି। ମୁଁ ବି କେତେଥର ଦେଖିଛି ଯେ ଅଫିସକି ଆସିବେ, ପ୍ରେଜେଣ୍ଟ ପକେଇ ଦେଇକି।
ପଳେଇବେ ରାଜନୀତି ଡ୍ୟୁଟିରେ।
କେଉଁ ଦଳ ପାଇଁ ସେ କାମ କରୁଛନ୍ତି?
ସେ ବିଜେଡି ଦଳ ପାଇଁ କାମ କରୁଛନ୍ତି। ଯେହେତୁ ମୁଁ ଜଣେ ସରକାରୀ କର୍ମଚାରୀ, କେନ୍ଦ୍ର ସରକାରରୁ ରିଟାୟାରମେଣ୍ଟ ଆସିଛି, ମୋର କିଛି ଫସଲ କରିବା ପାଇଁ ରିକ୍ୱାରମେଣ୍ଟ ଥିଲା, ମୁଁ ଲୋନ୍ ପାଇଁ ଆପ୍ଲାଏ କରିଥିଲି।
ସଫଳ ପାଉନାହାନ୍ତି?
ସଫଳ ହେଲା ନାହିଁ। ଦେଢ଼ ବର୍ଷ ହେଲା ମୁଁ ଆପ୍ଲାଏ କଲିଣି ଆଜ୍ଞା। ତାପରେ ଏବେ ଯେଉଁ ଆସିଲି, ତାଙ୍କ ବୋର୍ଡ଼ ବସିଥିଲା, ବୋର୍ଡ଼ ମାଧ୍ୟମରେ କହିବା ପରେ ସେ ବ୍ରାଞ୍ଚ ହେଡ଼୍ ଲଗେଇଲେ, ବ୍ରାଞ୍ଚ ହେଡ଼୍ ଫୋନ୍ କାଟିଦେଲେ। ମୁଁ ସେକ୍ରେଟାରୀ କହିଲି, ଯଦି ମୋର କରିବାର ନାହିଁ, ମୋର ଆଉ ଲୋନ୍ ନେବାର ନାହିଁ, ମୋ ଡକ୍ୟୁମେଣ୍ଟ ଫେରାଇ ଦିଅନ୍ତୁ। ସେ ଡକ୍ୟୁମେଣ୍ଟ ଫେରାଇଲେ ନାହିଁ।
କ'ଣ କହିଲେ?
କହିଲେ ନା, ଆମେ ଡକ୍ୟୁମେଣ୍ଟଟା ଏଇଠି ରହିବ, ଆମେ ଫେରାଇ ପାରିବୁ ନାହିଁ। ମୁଁ ତେଣୁକରି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି କୃଷିକି ଯେମିତି ତାର ଋଣ ପାଇବା କରିବା, ସେ ଜିନିଷଟା କାହିଁକି ହେଇପାରୁନି? ଏଥିରେ କାହାର ଭୁଲ କାହାର ଠିକ୍ ମୁଁ ଜାଣିପାରିଲି ନାହିଁ। ତାପରେ ମୁଁ ଦେଖିଲି ମୋ ଏ ସୋସାଇଟିରେ ଯେଉଁ ଏବେ ନୂଆ ଆପଏଣ୍ଟମେଣ୍ଟ ଆସୁ ପାଇଛନ୍ତି, ସେ ବହୁତ ଗଲତ କାମ କରୁଛନ୍ତି। ଯେହେତୁ ମୋ ସୋସାଇଟିରେ ଯେଉଁ ଧାନ ମଣ୍ଡି ହେଉଛି, ଏ ଧାନ ମଣ୍ଡିର ଆମ ସୋସାଇଟିରୁ ଯେଉଁ ଆମର ପଞ୍ଚାୟତ ଅଛନ୍ତି ତାଙ୍କର ଯିବା କଥା, କିନ୍ତୁ ଆମର ଇଏ ଗୁମି ପଞ୍ଚାୟତର ଜଣେ ମେମ୍ବରସିପ୍ କରିକି ପଇସା କରିକି ହରିଲୁଟ ବି କରିଛନ୍ତି, ଯେଉଁକି ସଭାପତି ପାଖରେ ରେକର୍ଡ଼ରେ ଅଛି। ତେଣୁକରି ମୋର ଆପଣମାନଙ୍କୁ ମିଡ଼ିଆ ଭାଇମାନଙ୍କୁ ଏ ରିକ୍ୱେଷ୍ଟ, ଏଇ କାମଟା କିନ୍ତୁ ମୋର ଆଗ ଲେବୁଲକୁ ଯାଉ, ମୋର ଏତିକି ଅନୁରୋଧ। ଏଇ ପିଲା କିଛି କାମ କରୁନାହିଁ। ଆଉ ଗୋଟେ କଥା କହିବି, ଯେତେବେଳେ ଇଏ ୟାଙ୍କର ଏନରୋଲମେଣ୍ଟ ହେଲା, ଇଏ ଡକୁମେଣ୍ଟ ଦେଇଛି, ସବୁ ଡକୁମେଣ୍ଟରେ ଇରିଜର ଲାଗିଛି। ମୁଁ ଯେହେତୁ ପଚାରିଲି, ଯେଉଁ ରବି ଥିଲେ ଏଠି ସେକ୍ରେଟାରୀ ଥିଲେ, ସେ କହିଲେ ଏଇଟା ମୁଁ କିଛି କହିପାରିବିନି, ସେ ଉପର ଲେବୁଲରେ ହେଇଛି, ସେ କରିବେ। କିନ୍ତୁ ମୋତେ ଯେତିକି ଦେଇଛନ୍ତି, ମୁଁ ଦେଖିଛି, ନିଜେ ଦେଖିଛି, ସବୁ ଡକୁମେଣ୍ଟରେ ଇରିଜର ଲାଗିଛି।
ତାହେଲେ କିଛି ଗଲତି କାମ?
ଗଲତି କାମ ହେଇଛି। ଯେଉଁ ପିଲା ପାଇବା କଥା ଇଲିଜିବୁଲ୍, ତାକୁ ମାଇନସ୍ କରି ଆମର ଯେଉଁ ଅଛନ୍ତି ବିଧାୟକ ମହାଶୟ ରମେଶ ଚନ୍ଦ୍ର ବେହେରା, ସେ କାରସାଦି କରି ଡିଆର୍କୁ ଧରି ବ୍ରାଞ୍ଚ ହେଡ଼୍କୁ ଧରିକି ଏ କାମ କରିକି ତାକୁ ଆପଏଣ୍ଟମେଣ୍ଟ କରିଛନ୍ତି। ତେଣୁକରି ଏଇ ପୁଅ ଯେଉଁ ଅଛି ଆମର ସେକ୍ରେଟାରୀ, ମୁଁ ଭାବୁଛି ୟାକୁ କିଛି ଜଣା ନାହିଁ। ୟାକୁ ଡକୁମେଣ୍ଟ ଚେକ୍ କରି କେମିତି ଭଲ ଲୋକକୁ ଆପଏଣ୍ଟମେଣ୍ଟ ଇଲିଜିବୁଲ୍ ଲୋକକୁ ଦିଅନ୍ତୁ। ଏଇ ଯେଉଁ କରୁଛନ୍ତି ହେରାଫେରି ଲୋକଙ୍କୁ ବହିଷ୍କାର କରନ୍ତୁ। ମୋର ଏତିକି କହିବାର।
ସମ୍ପାଦକ, କଇତପଲ୍ଲୀ ସେବା ସମିତି।
ଆପଣ ସୋସାଇଟିରେ ଯେଉଁ କିଛି ପ୍ରିଣ୍ଟର ହଉ, କମ୍ପ୍ୟୁଟର ହଉ, ଚେୟାର ହଉ, ଯାହା କିଣା ହେଇଛି, ତାର କିଛି ଏଚୁଆଲି ବାଦ ଅଧିକା ବିଲ୍ କରୁଛ ବୋଲି ଅଭିଯୋଗ ହେଇଛି, ତାପରେ କ'ଣ କହିବେ?
ନାଇଁ, ସେମିତି କିଛି ଅଭିଯୋଗ ତ ସୋସାଇଟି ଲେଭେଲରୁ ଆସିନି।
ଆସେ?
ନାଇଁ।
ଠିକ୍ ଅଛି। ଆପଣ ସୋସାଇଟିରେ ଗଲା ବର୍ଷ ଧାନ ଦେବାରେ ଭାଗ ଚାଷୀ ନାଁରେ କିଛି ଅଲଗା ପଞ୍ଚାୟତର ଲୋକଙ୍କ ନାଁରେ ଧାନ ଦିଆହେଇଛି ଆଉ
ସରକାରଙ୍କ ନିୟମ ହିସାବରେ ଭାଗଚାଷୀରେ ପକେଇଥିବେ, ସିଏ ସେଇ ଅନୁସାରେ ଧାନ ଦେଇଥିବେ।
ଭାଗ ଚାଷୀ କହୁଛନ୍ତି ଯେ ମୁଁ ଏହି ସୋସାଇଟିରେ କିଛି
ସେଇଭଳି କିଛି ଆମ ପାଖରେ ତଥ୍ୟ ଆସିନି।
ଆଚ୍ଛା, ହରିପୁର ଗୌମି ପଞ୍ଚାୟତରୁ କିଛି ଲୋକ ଆସୁଛନ୍ତି, ତାଙ୍କର ବି ସୋସାଇଟି ଅଛି, ଆପଣଙ୍କ ସୋସାଇଟିରେ ଆପଣ ଏଣ୍ଟ୍ରି କରିଛନ୍ତି, କ'ଣ କହିବେ?
ନାଇଁ, ସେଇଭଳି କିଛି ତଥ୍ୟ ଆମ ପାଖରେ ନାହିଁ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।